ଆସନ୍ତାକାଲି ନୟାଗଡ଼ କଣ୍ଟିଲୋ ଗସ୍ତରେ ଆସିବେ ରାଷ୍ଟ୍ରପତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ମଧ୍ୟାହ୍ନ ସାଢେ 1ଟା ସମୟରେ ପ୍ରଥମେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କଣ୍ଟିଲୋ ନୀଳମାଧବ ମନ୍ଦିର ଗସ୍ତ କରିବେ। ସେଠାରେ ପୂଜା କରିବା ପରେ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ପରେ ଜଗନ୍ନାଥ ସଂସ୍କୃତିର ମୂଳପୀଠ ତଥା ଭାପୁର ବ୍ଲକ ଅଧୀନ କାଳିଆପଲ୍ଲୀ ଜଙ୍ଗଲ ମଧ୍ୟରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବେ। ଏହାପରେ କାଳିଆପଲ୍ଲୀ ଗ୍ରାମରେ ଥିବା ଶବର ରାଜା ବିଶ୍ୱାବସୁଙ୍କ ପୀଠ ପରିଦର୍ଶନ କରିବା ସହ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେବେ। ଶେଷରେ ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅସ୍ଥାୟୀ ହେଲିପ୍ୟାଡ୍, ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ବ୍ୟାରିକେଡ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ଫୋର୍ସ ସହ 3 ଡିସିପି ସୁରକ୍ଷା ଦାୟିତ୍ୱରେ ରହିବେ। ଗନ୍ତବ୍ୟସ୍ଥଳମାନଙ୍କରେ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ବଛା ବଛା ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍ ରହିଛି ଭୁବନେଶ୍ୱରରେ, ମ୍ୟାଡ଼ାମରେ ନାଇଟ୍ ଷ୍ଟେ ମଧ୍ୟ ଅଛି। ତ ତା ପାଇଁ ଭୁବନେଶ୍ୱର ପୁଲିସ, ଆମେ କମିଶନରେଟ୍ ପୁଲିସ ଡିଟେଲ ଆରେଞ୍ଜମେଣ୍ଟ କରିଛି। ଇଏ ଆରେଞ୍ଜମେଣ୍ଟରେ ମୁଖ୍ୟତଃ हमारा କାରକେଡ୍ ରହିଛି। କାରକେଡ୍ ପରେ ଏୟାରପୋର୍ଟରେ ଆରେଞ୍ଜମେଣ୍ଟ ଆମର ହେଇଛି, ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ରାଜଭବନରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି ଆଉ ରୁଟ୍ ଲାଇନିଂରେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଯଦି ଆମେ ଅଫିସର୍ସ और ଫୋର୍ସ ଦେଖିବୁ ତ ତିନିଟା ଡିସିପି କିମ୍ବା ଏସ୍ପି ରାଙ୍କ ଅଫିସର ଡିପ୍ଲୟ ହେଇଛନ୍ତି, ତିନି ଜଣ ଆଡିସନାଲ ଡିସିପି ଲେଭେଲ, 14 ଡିଏସ୍ପି କିମ୍ବା ଏସିପି ଲେଭେଲ ଅଫିସର୍ସ ଡିପ୍ଲୟ ହେଇଛନ୍ତି, 28 ଇନ୍ସପେକ୍ଟର୍ସ, 110 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, ତାପରେ 12 ପ୍ଲାଟୁନ୍ ଫୋର୍ସ ଏଥିରେ ଡିପ୍ଲୟମେଣ୍ଟ ହେଇଛି। ଆମେ ଏଥିରେ ପୁରା ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ଆମେ ଆଶା କରୁଛୁ କି ଏଇଟା ସବୁ ପିସଫୁଲି ପାସ୍ ହେବ।